କୋରାପୁଟର ବହି ମଣିଷ ଭାବେ ପରିଚିତ ଜଳନ୍ଧର କାଣ୍ଠା। ପୁରାତନଠୁ ଆରମ୍ଭ କରି ଅତ୍ୟାଧୁନିକ ପୁସ୍ତକରେ ଭରପୁର ତାଙ୍କର ଘର। କୋରାପୁଟ ବାହାରକୁ ଗଲେ ବିଭିନ୍ନ ସମୟରେ ପୁସ୍ତକ ଗୁଡ଼ିକ ଆଣି ସେ ନିଜ ଘରେ କରିଛନ୍ତି ଏକ ଅନନ୍ୟ ପାଠାଗାର। ଶିକ୍ଷକତା କରୁଥିବା ସମୟରୁ ଆରମ୍ଭ ହୋଇଥିବା ଏହି ନିଶା ଅବସର ପରେ ବି ଜାରି ରହିଛି। ଏଥିରେ ତାଙ୍କୁ ସହାୟତା କରୁଛନ୍ତି ତାଙ୍କ ପୁଅ ସଞ୍ଜୟ। ପାଠାଗାରରେ ଥିବା ଯେକୌଣସି ବହି ସମ୍ପର୍କରେ ଅନାୟାସରେ ବର୍ଣ୍ଣନା କରିପାରନ୍ତି ସଞ୍ଜୟ। ସେପଟେ ଜଳଧରଙ୍କ ଏହି ପାଠାଗାର ଦ୍ୱାରା ବେଶ ଲାଭବାନ ହେଉଛନ୍ତି ଚାକିରି ଅନ୍ୱେଷଣରେ ଥିବା ସ୍ଥାନୀୟ ଅଞ୍ଚଳର ଯୁବଗୋଷ୍ଠୀ।
ଯେତେବେଳେ ମୁଁ ପାଠ ପଢ଼ୁଥିଲି, ମୋ ଜୀବନରେ ଗୋଟିଏ ଭଲ ବହି ପାଇବାଟା ବଡ଼ କଷ୍ଟ ଥିଲା। ମୁଁ ଅନୁଭବ କରିଛି ବହି ନ ପାଇ ପିଲାମାନେ ଯେ କି ପ୍ରକାର ଅସୁବିଧା ପାଆନ୍ତି, ସେଇଟା ମୋ ଜୀବନରେ ମୁଁ ଅନୁଭବ କରିଥିଲି। ସେଇଦିନଠୁ ମୁଁ ପ୍ରତିଜ୍ଞା କଲି ଯେ ମୁଁ ମୋ ଜୀବନରେ ଯେତେବେଳେ ବହି ପାଇଁ ଏପରି ଅସୁବିଧା ହେଉଥିଲା, ଅନ୍ୟ ପିଲାମାନେ ମଧ୍ୟ ସେଭଳି କି ଅସୁବିଧା ପାଉଛନ୍ତି, ଏଥିପାଇଁ ସେମାନଙ୍କୁ ଲକ୍ଷ୍ୟ କରିକି ବହି କିଣିବା ମୁଁ ଆରମ୍ଭ କଲି। ପ୍ରାୟତଃ ଅବସରରେ ଗୋଟେ 10,000 ବହି ପରେ ହେବ ଏଇଟା। ସେ ଘରେ ଜାଗା ନାହିଁ, ଘର ବି ଛୋଟ, ଆଉ ରଖିବା ପାଇଁ ଜାଗା ନାହିଁ, ରେକ୍ ନାହିଁ।
ଯେହେତୁ ବାପା ଟିଚର୍ ଥିଲେ, ଆଉ ସେଥିପାଇଁ ସିଏ ହିଁ ଇନ୍ସପାୟାର କଲେ। ସ୍କୁଲର ଲାଇବ୍ରେରୀ ମାନଙ୍କରୁ ସବୁ ପଢ଼ି ପଢ଼ି ଅଭ୍ୟାସରେ ପଡ଼ିଗଲି। ସାର୍, ବହି ପଢ଼ିବା ନିଶ୍ଚିତ ଭାବେ ସମସ୍ତେ ଅଭ୍ୟାସ କରିବା ଦରକାର। ଆଉ କେବଳ ଅଳ୍ପ କିଛି ଦିନ ତଳେ ମୁଁ ଆଉ କିଛି କାମରେ ବିଶାଖାପାଟଣା, ଭାଇଜାଗ ଯାଇଥିଲି, ଆଉ କମ୍ପ୍ୟୁଟର ଦୋକାନରେ ଆଉ ଜିନିଷ କିଣୁଥିଲି। ସେତେବେଳେ ଲୋକମାନେ ସେମାନେ ବି ଘରର ଫଟୋ ଦେଖିକିରି କହୁଥିଲେ କି ମୋତେ ହିନ୍ଦୀରେ ସେମାନେ କହିଲେ, ଆଉ "ଆଜକାଲ ବଚ୍ଚେ କାਹਾਂ ପଢ଼ତେ ହେଁ, ସବ ତ ମୋବାଇଲ ମେ ଲାଗେ ରହତେ ହେଁ" ବୋଲିକିରି। ସେତେବେଳେ ମୁଁ ବେଶୀ ଦୁଃଖ କରିଥିଲି ଯେ ଆଉ ସେମାନେ ସେଲର ହେଇକିରି ବି ଠିକ୍ରେ ଜାଣିଛନ୍ତି ଯେ।